ଜାମଦାଥାନା ଅନ୍ତର୍ଗତ ବଡ଼ କୁଲେଇବିରା ମୌଜାକୁ ବିଭକ୍ତ ନ କରିବା ନେଇ ଉପଜିଲ୍ଲାପାଳଙ୍କଠାରେ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ବଡ଼ କୁଲେଇବିରା ପଞ୍ଚାୟତର ଉପଗ୍ରାମ ଲିପିଘୁଟୁ ଗ୍ରାମକୁ ବିଭକ୍ତ ନ କରିବା ପାଇଁ ଗ୍ରାମବାସୀମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଉପଗ୍ରାମରେ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଆଖପାଖ ଗ୍ରାମ ବାରୁଡିହି, ଉଲିଡିହି, ବଡ଼ଗୁଡ଼ୁତା, ସାନଗୁଡ଼ୁତା, ଜାରକାଦିଘି, ବାରୁଡାଙ୍ଗୁଆ, ଦିଘିଦଲକି, ଯୋଡ଼ାଡିହି ଓ ତିଲକାରୁ ଲୋକେ ଆସି ବସବାସ କରୁଛନ୍ତି। ସେମାନଙ୍କର ଚାଷ ଜମି ବା ପଟ୍ଟା ମଧ୍ୟ ନାହିଁ। ବଡ଼ କୁଲେଇବିରାର ଗ୍ରାମବାସୀ ଲିପିଘୁଟୁ ଗ୍ରାମକୁ ରାଜସ୍ୱ ଗ୍ରାମ କରିବାକୁ ବିରୋଧ କରୁଛନ୍ତି। ଲିପିଘୁଟୁ ପଡ଼ାବାସୀଙ୍କ ବଡ଼ କୁଲେଇବିରାରେ ଜାହିରାର କୌଣସି ଅସୁବିଧା ନାହିଁ ଓ ସେହିଠାରୁ ମୂଳ ଅଞ୍ଚଳର ଦୂରତା 500 ମିଟର ମଧ୍ୟ ନାହିଁ। ଯଦି ଲିପିଘୁଟୁ ରାଜସ୍ୱ ଗ୍ରାମ ହୁଏ, ଉକ୍ତ ମୂଳ ମୌଜା ବଡ଼ କୁଲେଇବିରାରେ ରେକର୍ଡମୁକ୍ତ ଜମି ଲିପିଘୁଟୁ ଗ୍ରାମକୁ ଯିବ। ଫଳରେ ମୂଳ ମୌଜା ବାସିନ୍ଦା ଜମି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ପରିବର୍ତ୍ତନ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ଓ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଠାରେ ମଧ୍ୟ ପଞ୍ଚାୟତ ହାଇସ୍କୁଲ, ନୂତନ ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି, ପାଣି ଟାଙ୍କି, ୟୁଥ୍ କ୍ଲବ, ଖେଳ ପଡ଼ିଆ, ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ରହିଛି। ତେଣୁ ବଡ଼ କୁଲେଇବିରା ଗାଁର ଲିପିଘୁଟୁକୁ ପୁରୁଣା ସ୍ଥିତି ରହିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଉକ୍ତ ସବୁ ବିଷୟକୁ ନେଇ ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ସେମାନେ ଜାମଦା ବ୍ଲକର ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏଥିରେ ଗାଁ ମୁଖିଆ ଲିଟା ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ସନୁ ଟୁଡୁ, ବଡ଼ କୁଲେଇବିରା ସରପଞ୍ଚ ଆଝ ମୁର୍ମୁ, ରୂପଚାନ୍ଦ ଟୁଡୁ, ଘସିରାମ ମୁର୍ମୁ, ସଲାଇ ଟୁଡୁ, ମୁନୀନ୍ଦ୍ର ଟୁଡୁ, ଦୁବରାଜ ଟୁଡୁ, ସାମୁ ଟୁଡୁ, ସୁନ୍ଦର ମୋହନ ଟୁଡୁ, ଫୁଲାଇ କିସ୍କୁ, ଧନେଶ୍ୱର ମାରାଣ୍ଡି, ପିଥ ଟୁଡୁ, ଘସିରାମ ହେମ୍ବ୍ରମ, ଲୁଗୁ ହାଁସ୍ଦା, ବିକ୍ରମ ହେମ୍ବ୍ରମ, ଲକ୍ଷ୍ମଣ ଟୁଡୁ, ମୁନୀନ୍ଦ୍ର ମାଝୀ, ବାଢ଼ା ଟୁଡୁ ଏବଂ କୁଆଁର ହାଁସ୍ଦା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବଡ଼ କୁଲେଇବିରା ଗ୍ରାମବାସୀ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।